Odisha Guide, Odisha Guide, Odisha Guide.
Hello friends, welcome to Odisha Guide.
କ'ଣ ଫ୍ରେଣ୍ଡସ୍, ଆପଣ ଏହାକୁ ଜାଣନ୍ତି? ଏହା କ'ଣ ଆପଣଙ୍କ ଘରେ ଥିବ? କ'ଣ ଏବେ ଜାଣିପାରିଲେ? ଫ୍ରେଣ୍ଡସ୍, ଏହା ହେଉଛି ଗ୍ୟାସ୍ ସିଲିଣ୍ଡର। ଏହା ଫାଇବରରୁ ତିଆରି ଏବଂ ଏହାର କିଛି ଭାଗ ଟ୍ରାନ୍ସପରେଣ୍ଟ ହୋଇଥିବାରୁ ଆପଣ ବାହାରୁ ହିଁ ଜାଣିପାରିବେ ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି। ଏହାକୁ ସମ୍ପୂର୍ଣ୍ଣ ନିରାପଦ ଭାବରେ ତିଆରି କରାଯାଇଛି, କାରଣ ଏହା ଅତ୍ୟାଧୁନିକ ପ୍ରଣାଳୀରେ ତିଆରି ହୋଇଛି। କୌଣସି ବି ପରିସ୍ଥିତିରେ ପୁରୁଣା ଗ୍ୟାସ୍ ସିଲିଣ୍ଡର ପରି କେବେ ବାଷ୍ଟ ହେବ ନାହିଁ। ଏହା ବହୁତ ହାଲକା ହୋଇଥିବାରୁ ଟ୍ରାନ୍ସପୋର୍ଟ କରିବାରେ ମଧ୍ୟ ଇଜି ହୁଏ। ଏହା ଜାଣିବା ପରେ କେମିତି ଲାଗୁଛି, କମେଣ୍ଟ କରି କୁହନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣନ୍ତି ଦୁନିଆରେ ସବୁଠୁ ବେଶୀ ଖିଆଯାଉଥିବା ବିସ୍କୁଟର ନାମ କ'ଣ? ତାହା କେଉଁ ବ୍ରାଣ୍ଡର? ଓକେ ଗାଇଜ୍, ତାହା ହେଉଛି ପାର୍ଲେଜି। ଗୋଟିଏ ଦିନରେ 48 କୋଟି ବିକ୍ରି ହୁଏ। 48 କୋଟି, what a impressive number! ମାନେ ଭାରତର ଅଧା ପପୁଲେସନ୍ ପାଖାପାଖି ଏହା ଖାଇପାରିବେ। ହୁଏତ ଆପଣମାନେ ଏହି ଭିଡ଼ିଓ ଦେଖୁଥିବା ସମୟରେ ପାର୍ଲେଜି ନହେଲେ ଆଉ କ'ଣ ବିସ୍କୁଟ ଖାଉଥିବେ। ନେକ୍ସଟ ଟାଇମ୍ ପାର୍ଲେଜି ବିସ୍କୁଟ ଖାଇଲା ବେଳେ ଏଇ କଥା ଟିକେ ମନେ ପକାଇବେ। ଏଇ କଥାଟା ଜାଣିଲା ପରେ ଆପଣଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ସେକ୍ସନରେ କୁହନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅମେଜିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇଣ୍ଡିଆର ଲୋକସଭାରେ ଟୋଟାଲ୍ 552ଟି ସିଟ୍ସ ଅଛି, ମାନେ 552 ଜଣ ସଦସ୍ୟ ହିଁ ବସିପାରିବେ। ପ୍ରତି ସିଟ୍ ଉପରେ ସିଟ୍ର ନମ୍ବର ଲେଖାଯାଇଥାଏ, ବଟ୍ 420 ନମ୍ବର ସିଟ୍ରେ ନଥାଏ, କାରଣ ଇଣ୍ଡିଆର ସମ୍ବିଧାନ ହିସାବରେ 420 ନମ୍ବରରେ ଧୋକାଧଡ଼ି କେସ୍ ରେଜିଷ୍ଟର ହୁଏ। ସେଥିପାଇଁ 419 ପରେ 420 ବଦଳରେ 419 ଏ ଲେଖାଯାଇଥାଏ। ଫ୍ରେଣ୍ଡସ୍, ଏହି ଇନଫର୍ମେସନ୍ ଜାଣିବା ପରେ କେମିତି ଲାଗୁଛି, କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖନ୍ତୁ ଓଡ଼ିଶା ଗାଇଡ଼।